ଏଇ ମାଗିଆ ଚାଇନା। ହ୍ୟାଲୋ ଭାଇମାନେ, ଏସବୁ ଯାହା ହଉନି, ଏସବୁ କରୋନା ଫରୋନା ଏସବୁ ପାଇଁ ଦାୟୀ କିଏ ଜାଣିଛ? ଜାଣିଥିବ ସମସ୍ତେ, ଏଇ ମାଗିଆ ଚାଇନା, ବୁଝିଲ? ଆରେ ମାଗିଆ ଚାଇନା, ତମକୁ କ'ଣ ବାଣ୍ଡ ଖାଇବାକୁ ମିଳୁନି ଆଜ୍ଞା? ଫଳମୂଳ ଖାଉନ, ପନିପରିବା ଖାଉନ, ତମ ତ ବାଣ୍ଡ ଖାଇବା ସାପ, ଛୋଡ଼, ପେଳ, କୁକୁର। ଆରେ ମା ଆଜ୍ଞା, ଆମେ କୁକୁର ପୋଷିବା ପାଇଁ ଆମ ପାଖରେ ପଇସା ନାହିଁ, ତମେ ଆଜ୍ଞା ତ ଖାଇଦେଉଛ। କ'ଣ କେମିତି କ'ଣ ବାଣ୍ଡ ଖାଉଛ ବେ? ନାଇଁ ଖରାପ ଲାଗୁନି ଟିକେ? ସାପ ମାପ ଏ କ'ଣ ନା ଆଜ୍ଞା? ଆଖି ତ ତମର ବାଣ୍ଡ ଏଡ଼ିକି ଏଡ଼ିକି, କ'ଣ ଶଳା କ'ଣ ହଜମ କେମିତି ହେଉଛି ମା ଆଜ୍ଞା ତମର? ହଁ, ଭଲ ଜିନିଷ ଖାଉନ, ପନିପରିବା ଗ୍ରୀନ୍ ପରିବା ଖାଉନ ଆଜ୍ଞା, ମୋ ଭଳିଆ ମୋଟା ସୋଟା ହେବ। କ'ଣ ବାଣ୍ଡ ସାପ କ'ଣ ଖାଉଛ ମାଗିଆ? ଅସରପା, ଝିଣ୍ଟିକା, ଝିଟିପିଟି କ'ଣ ବାଳ? ହେଁ, ମୁଁ ଆଜ୍ଞା ବାଥରୁମ୍ରେ ମୁଁ ଝିଟିପିଟି ଦେଖିଲେ ଦୌଡ଼ିକି ପଳେଇ ଆସୁଛି, ତମେ ଆଜ୍ଞା ତ ଭାଜିକି କେମିତି ଖାଉଛ ବି? ତାକୁ କ'ଣ ଆଚାର ଫାଚାର କରି ଖାଅ ନା କ'ଣ? ତାକୁ କେମିତି କ'ଣ କରି ଖାଅ ଟିକେ କହିଲ ଆଜ୍ଞା? ଖାଇଲ ତମେ ଗାଣ୍ଡି ମରୁଛି ଦେଶ, ମାନେ ପୁରା ବିଶ୍ୱ ଗାଣ୍ଡି ମରଉଛି। କି ପ୍ରକାର ଲୋକ ତମେ? ଭଲ ଜିନିଷ ଖାଅ, ଚିକେନ୍ ଖାଉନ, ଚିକେନ୍ ଭଲ, ଚିକେନ୍ ଖାଇଲେ କିଛି ଅସୁବିଧା ନାହିଁ, ଚିକେନ୍ ଖାଅ, ମଟନ୍ ଖାଅ, ଭଲ ଜିନିଷ ଗୋଟେ ଖାଉନ। ଝିଣ୍ଟିକା, ପିମ୍ପୁଡ଼ି, ବାକି ଏଡ଼ିକି ଏଡ଼ିକି ଜିନିଷ ତମ ପେଟ କ'ଣ ତତେ ପେଟ ପୁରେ ତମର? ମୋତେ କହୁନ ଟିକେ, ତମ ପେଟ ପୁରେ? କ'ଣ ବାଣ୍ଡ କହିବ ତମମାନଙ୍କୁ ଆଜ୍ଞା? ତମରି ପାଇଁ ଦେଖ ଦୁନିଆରେ କେତେ ଲୋକ ଆଜି ମରିଲେଣି ଆଜ୍ଞା। କରୋନା ଠିକ୍ ହେଲା ପରେ ପୁରା ମା ଆଜ୍ଞା ଚାଇନାକୁ ବମ୍ କରି ଉଡ଼େଇ, ବମିଂ କରି ଉଡ଼େଇ ଦେବା କଥା। ସତ କହୁଛି ମା ଆଜ୍ଞା, ଭାରି ଚିଡ଼ି ଲାଗିଲାଣି, ବହୁତ ଲୋକ ମା ଆଜ୍ଞା ମରିଲେଣି ତମ କେବଳ ମା ଆଜ୍ଞା ତମରି ପାଇଁ, ସବୁ ମା ଆଜ୍ଞା ତମରି ପାଇଁ। ମା ଆଜ୍ଞା ଭଲ ଜିନିଷ ଖାଉନ, ଇଆଡ଼ୁ ସିଆଡ଼ୁ ଖାଉଛ, ଗାଣ୍ଡି କୁଣ୍ଡି ହେଉଛି ତମର ଆଜ୍ଞା। ଛାଡ଼ ମା ଆଜ୍ଞା, କୁକୁର ମୁକୁର, କୁକୁର କ'ଣ ଆଜ୍ଞା ଖାଉଛ ଏଟା କେତେ ଭଲ ପ୍ରାଣୀ ଗୋଟେ, ସିଏ ଗୋଟେ ଗେଲ କରେ ମାନେ ତମ ମୁଣ୍ଡରେ ଯେତେ ଟେନସନ୍ ଥିବ ଆଜ୍ଞା କୁକୁରକୁ ଗେଲ କରିଦେବ, ମନ ଖୁସି ଲାଗିବ। ହଁ, କୁକୁର କ'ଣ ଆଜ୍ଞା ଖାଉଛ ତମେ? ଛଡ଼ା ଭଣ୍ଡା ଲୋକଟା କି ତମେ? ହଁ, କୁକୁର ଗୋଟେ କ'ଣ ଖାଉଛ? ଝିଟି ପିଟି ମାନେ ଝିଟି ପିଟି ଦେଖିଲେ ମୁଁ ବାଥରୁମ୍ ଭିତରେ ପଶେନି, ତମେ ଆଗେ ତ ଭାଜି ଖାଇଦେଉଛ। କ'ଣ ପିତା ପିତା ଲାଗେନି? କେମିତି କ'ଣ ଲାଗେ କ'ଣ? ଆଜ୍ଞା ଛଡ଼ା ଲୋକ ଗୋଟେ ତମେ। ମା ଆଜ୍ଞା ତମରି ମାନଙ୍କ ପାଇଁ ଶଳା ଆଜି ପୃଥିବୀର ଏ ଅବସ୍ଥା। ମା ତମ ପାଇଁ ଶଳା ଆଜ୍ଞା ମୁଁ ଘରୁ ବାହାରି ପାରୁନି ଭୋସଡ଼ିକା ତମରି ମାନଙ୍କ ପାଇଁ। ଆଉ ମୁଁ ବି ଆଗରୁ ବହୁତ ବୁଲାବୁଲି କରିଥିଲି, ତମରି ମାନଙ୍କ ପାଇଁ ଆମ କଟକରେ ବି ପୁରା ଲକଡାଉନ୍ ହେଇଯାଇଛି 29 ତାରିଖ ଯାଏଁ, କେହି ଘରୁ ବାହାରିବନି। ଚଳିବ, ଗଭର୍ଣ୍ଣମେଣ୍ଟକୁ ଏଇଟା ସହଜ କରିବା କଥା, ଚଳିବ, ଘରେ ରହିବି କିଛି ଅସୁବିଧା ନାହିଁ। କାରଣ କ'ଣ? ତମେ ମା ଆଜ୍ଞା, ତମେ ମାନେ ଚାଇନା ବେଦେଇ ରାଣ୍ଡି ମା ଆଜ୍ଞା ବେଦ ଛୁଆ ଚାଇନା, ତମ ଆଗକୁ ଘିଏ ମା ଆଜ୍ଞା ଏଡ଼ିକି ଏଡ଼ିକି ତମ ତ ଆଖି ମା ଆଜ୍ଞା ଏଡ଼ିକି ଏଡ଼ିକି, ତମେ ଏଡ଼େ ବଡ଼ ଜନ୍ତୁ ମନୁଷ୍ୟ କେମିତି କାଟି କାଟି ହାତୀ ଫାତି କେମିତି କ'ଣ ଶଳା ଖାଉଛ ଏବେ? ହଁ, ସାପକୁ କେମିତି ତମେ ଖାଉଛ ମା ଆଜ୍ଞା? ଧଣ୍ଡ ସାପ ଦେଖିଲେ ମୁଁ ସେ ରାସ୍ତାରେ ଯାଏନି, ଏଠି ଏଡ଼ିକି ବଡ଼ ଛୋଟ ସାପ ହେଲେ ମା ଆଜ୍ଞା ତାକୁ ଦେଖିଲେ ଗାଣ୍ଡି ଥରଥର ହୁଏ, ତମେ ଆଜ୍ଞା ତ ଭାଜି ଭୁଜି ଖାଉଛ। କେଉଁ ତେଲ? ସୋରିଷ ତେଲ ପକାଅ ନା ରିଫାଇନ୍ ତେଲ ପକାଅ? ତା ବାଣ୍ଡ ଯାହା ତେଲ ପକାଅ ମା ଆଜ୍ଞା, ରୋଗ ତ ତମକୁ ହେଉଛି। ବାଦୁଡ଼ି କ'ଣ ଖାଉଛ ବି? ହଁ, ସିଏ ତ ମା ଆଜ୍ଞା ତାର ଗଛ ରହିଲା, ତମ ଗାଣ୍ଡି କୁଣ୍ଡି ତାକୁ ଢେଲା ମାରି ତଳକୁ ପକାଉଛ, ତଳକୁ ପକେଇ ତାକୁ ପୁଣି ଭାଜି ଖାଉଛ। ହୁଁ, ସିଏ ତାର ବୁଲୁଛି, ତମ ଗାଣ୍ଡି କୁଣ୍ଡେଇ ହେଉଛି। ଆରେ ମା ଆଜ୍ଞା ଚାଇନା, ବାଡ଼ ଛଡ଼ା ଲୋକ ଗୋଟେ ମା ଆଜ୍ଞା, ଗୋଟେ ଭଲ ଜିନିଷ ନ ଖାଇକି ବାଦୁଡ଼ି, ପେଳ, ଝୋଳ। ଆଜ୍ଞା ତମର ମାନଙ୍କ ପାଇଁ ସବୁ ନାଟ ଚାଲିଛି ଏବେ। ଗୋଟେ ଦୁନିଆ ଯାହାର ଘର ବାହାରେ ଯାହାର ସବୁ କାମ ଥିବ, କେହି କିଏ କାମ ଦାମ କରିପାରୁନାହାନ୍ତି, ଗୋଟେ କିଛି ଗୋଟେ ହେଇପାରୁନି, କେବଳ ମା ଆଜ୍ଞା ତମରି ମାନଙ୍କ ପାଇଁ। ମା ଆଜ୍ଞା ଚାଇନା ବାଣ୍ଡ ଲୋକ ଗୋଟେ ମା ଆଜ୍ଞା, ମା ଆଜ୍ଞା। ଛାଡ଼ ଭାଇ, ମୁଡ୍ ଖରାପ ଅଛି, କ'ଣ କରିବି, ରହିଲି, ବାଏ ବାଏ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।